କିଣାବିକା ମାମଲାରେ ଅର୍ଥ ଦେଣନେଣକୁ ନେଇ ବିକ୍ରେତାକୁ ଆଠମଲ୍ଲିକ ଥାନାରେ ସାଂଘାତିକ ମାଡ଼ ସହ ଥାର୍ଡ ଡିଗ୍ରୀ ଦେଇଥିବା ଆଠମଲ୍ଲିକ ଥାନାର କଳ୍ପନା ବେହେରା ଓ ସହଯୋଗୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର। ଘଟଣାଟି କିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଇଲାକାରେ ଜତପୁର ଗାଁର ମଦନ ସାହୁ ପ୍ରାୟ 15 ଦିନ ତଳେ ସେହି ଗାଁର ଜଣେ ବ୍ୟକ୍ତିଙ୍କୁ ପ୍ରାୟ 20,000 ଟଙ୍କାରେ 5ଟି ଛେଳି ବିକ୍ରି କରିଥିଲେ। ତେବେ ଛେଳି କିଣିଥିବା ସେହି ଗାଁର ମୋହନ ଜାଲ ଓ ମୁରଲୀ ଜାଲ ଛେଳିଗୁଡ଼ିକ ରୋଗିଣା ଦର୍ଶାଇ କିଛି ଦିନ ଛେଳି ରଖିବା ପରେ ପୁଣି ମଦନକୁ ଫେରସ୍ତ କରି ଟଙ୍କା ଦାବି କରିଥିଲେ। ଏଥିରେ ମଦନ ରାଜି ନ ହେବାରୁ ଉଭୟ ଭାଇ ମୋହନ ଓ ମୁରଲୀ ମଦନଙ୍କ ନାଁରେ ଆଠମଲ୍ଲିକ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ମଦନକୁ ଥାନାକୁ ଆଣି ପଚରାଉଚରା ଆଳରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଥାନା ପରିସରରେ ଏସ୍ଆଇ କଳ୍ପନା ବେହେରା ଓ ତାଙ୍କ ସହଯୋଗୀ ମଦନକୁ ଏପରି ମାଡ଼ ମାରିଲେ ଯେ ତାଙ୍କ ଶରୀରରେ ଦାଗ ସୃଷ୍ଟି ହୋଇଥିଲା। ଖାଲି ସେତିକିରେ ଶାନ୍ତ ପଡ଼ିଲା ନାହିଁ ପୋଲିସ। ମଦନ ଛାତିରେ ଚଢ଼ି ଟଙ୍କା ଫେରାଇବା ପାଇଁ ତାଗିଦ କରିଥିଲେ।
ବାପା ତାଙ୍କୁ ମୁଁ ତ କାମ କରି ଯାଇଥିଲି, ଆମେ ଆଜ୍ଞା ଗରିବ ଲୋକ, ମୁଁ କାମ କରି ଯାଇଥିଲି। ମୁଁ ଆସି ଶୁଣିଲି, ମୋତେ ଫୋନ୍ କଲେ ଘରେ ଯେ ନା ବାପାଙ୍କୁ ଥାନାକୁ ନେଇଯାଇଛନ୍ତି, ସେଠୁ ମାଆଙ୍କୁ ବି ନେଇଯାଇଛନ୍ତି। ମୁଁ ଏଠୁ ଥାନାକୁ ଗଲାବେଳକୁ ବାପାଙ୍କୁ ବାଡ଼େଇଛନ୍ତି ଥାନାବାଲା। ସେ ଛେଳିର ଟିକେ ଗଣ୍ଡଗୋଳ ଥିଲା ତ ସେଥିପାଇଁ ସେ କ'ଣ କେସ୍ ଦେଇଥିଲେ, ସେଥିପାଇଁ ଥାନାବାଲା ନେଇକି ତାଙ୍କୁ ବାଡ଼େଇଛନ୍ତି ପୁରା। ବାପା କହିଲେ ମୋତେ ଜଲ୍ଦି, ସେ ଥାନାବାଲା କହିଲେ ମୋତେ ନା ପଇସା ଦେଲେ ଯାଇକି ଛାଡ଼ିବୁ ବାପାଙ୍କୁ, ନହେଲେ ନାହିଁ ଆହୁରି ବାଡ଼େଇବୁ ଏମିତି କହିଲେ। ମୁଁ ପଇସା ଯାଇକି ଭାଇ ଜମି ଆଜ୍ଞା ଯେଉଁ ଜମି ବନ୍ଧା କରି ପଇସା ଆଣିକି ଦେଲି। ଯେତେବେଳେ ବାପାଙ୍କୁ ଯାଇକି ଛାଡ଼ିଛନ୍ତି, ଛାଡ଼ିକି ଆଣିକି ଦେଖିଲାବେଳକୁ ବାଡ଼େଇଛନ୍ତି ଯେ ପ୍ରବଳ। ସେଠୁ ଆଠମଲ୍ଲିକ ମେଡ଼ିକାଲ ନେଲୁ। ଆଠମଲ୍ଲିକ ମେଡ଼ିକାଲ ନେଲୁ ଯେତେବେଳେ ଆଠମଲ୍ଲିକରୁ ଡକ୍ଟର ସାର୍ ସେ ପୁଣି ରେଫର୍ କଲେ ଅନୁଗୁଳ।
ପୋଲିସର ଅକଥନୀୟ ଅତ୍ୟାଚାର ସହ୍ୟ ନ କରିପାରି ଶେଷରେ ମଦନ ନିଜ ପୁଅ ହାତରେ 10,000 ଟଙ୍କା ମଗାଇ ପୋଲିସ ଅଧିକାରୀଙ୍କୁ ଦେଇଥିବା ମଦନଙ୍କ ପୁଅ କହିଛନ୍ତି। ସେପଟେ ନିଜ ମାମୁଁ ମଦନଙ୍କ ବିଷୟରେ ବୁଝିବାକୁ ଥାନାକୁ ଯାଇଥିବା ବେଳେ ମଦନଙ୍କ ଭଣଜାକୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ପୋଲିସ ମଦନକୁ ଛାଡ଼ିଥିବା ବେଳେ ପରିବାର ଲୋକେ ମଦନକୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଠମଲ୍ଲିକ ଉପକଣ୍ଠ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ଏଭଳି ଆଚରଣ ବିରୁଦ୍ଧରେ ପୀଡ଼ିତ ପରିବାର ସ୍ୱର ଉତ୍ତୋଳନ ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅନୁଗୁଳ ଏସ୍ପି ମହୋଦୟ କେବେ ନ୍ୟାୟ ଦେଉଛନ୍ତି ପୀଡ଼ିତାଙ୍କ ପରିବାରକୁ। ଅନୁଗୁଳରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।